ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। କୃଷି ଉଦ୍ୟୋଗ ପାଇଁ 24 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଲା। ଶ୍ରୀମନ୍ଦିର ପରିକ୍ରମା ଶିଳାନ୍ୟାସ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇରେ ଯୋଡ଼ି ହେଲା ରାୟଗଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଜନଜାତି ବିକାଶକୁ ପ୍ରାଧାନ୍ୟ ଦିଆଯିବ। ଚାଲୁ ରହିଛି ସମିତି ସମ୍ପାଦକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭୁବନେଶ୍ୱରରେ ପତ୍ନୀ ହନ୍ତାକୁ ଖଲାସ କଲେ ହାଇକୋର୍ଟ। ଜଗତସିଂହପୁରରେ 27 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଗିରଫ ହେଲେ ଦିଅର ଭାଉଜ। କୃଷି ଆଇନ ଉପରେ କେନ୍ଦ୍ର ସରକାରଙ୍କ ୟୁଟର୍ନ, ବିରୋଧୀଙ୍କୁ ଏକାଠି ହେବାର ସୁଯୋଗ। ନିଜ ଭିତରେ ପ୍ରତିଯୋଗିତାରେ ବ୍ୟସ୍ତ ବିରୋଧୀ ଦଳ। କଂଗ୍ରେସ ଫିକା, ଆଞ୍ଚଳିକ ଦଳ ମଧ୍ୟରେ ଫାଟ। ଦେଶରେ ଫଙ୍ଗସର ନୂଆ ଷ୍ଟ୍ରେନ୍ ଚିହ୍ନଟ। ଦିଲ୍ଲୀ ଏମ୍ସରେ ଦୁଇ ମୃତ। ବରି ମାର୍କେଟରେ ବିକ୍ରି ହେଉଛି ଏକ୍ସପାୟାରୀ ପାଉରୁଟି, ଯାଞ୍ଚ କରୁନି ବିଭାଗ। ସରପଞ୍ଚଙ୍କୁ ଗିରଫ ଦାବିରେ ପାଣିକୋଇଲି ଥାନା ଘେରିଲେ ଦଳିତ ସଂଘ। ଗୋଟିଏ ରାତି ଡୁବୁରି କଳିଙ୍ଗନଗର ଥାନା ଅଞ୍ଚଳର ଚାରୋଟି ମନ୍ଦିରରୁ ଚୋରି। 5 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଲେ। ମା କାଳୀଙ୍କ ସୁନା ଆଖି ତାଢ଼ି ନେଲେ। ଯାଜପୁର ଜିଲ୍ଲାର ସଂଗ୍ରାମୀ ଦଧିଚି ସାହୁଙ୍କ ମୃତ୍ୟୁ ଓ ବିଭିନ୍ନ ମହଲରେ ଶୋକ। ବଧୂ ବେଶରେ ଧାରଣା ପ୍ରସଙ୍ଗ, ନ୍ୟାୟ ଦାବିରେ ତପସ୍ୱିନୀ ଅଟଳ। ବିବାହ ପ୍ରତିଶ୍ରୁତି ପରେ ମିଳିଲା ବିଚ୍ଛେଦ ନୋଟିସ। ବାପା ଭାଇଙ୍କୁ ଉଠାଇ ନେଲା ପୋଲିସ। ସୁବର୍ଣ୍ଣପୁରରେ ରେଳ ଧକ୍କାରେ ତିନି ଯୁବକ ମୃତ, ଖବର ନାହିଁ ରେଲୱେ ପୋଲିସ ପାଖରେ। ସରକାରଙ୍କର ବଡ଼ ନିଷ୍ପତ୍ତି, ଶିକ୍ଷାନୁଷ୍ଠାନକୁ ମାଗଣାରେ ଜବରଦଖଲ ଜମି ମିଳିବ। ତୁଟିଲା ଅର୍ଦ୍ଧସାମରିକ ଶହୀଦ ଯବାନଙ୍କ କ୍ଷତିପୂରଣ ତାରତମ୍ୟ, ମିଳିବ 25 ଲକ୍ଷ ଅନୁକମ୍ପା ରାଶି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଫୋନ ଆଲୁଅରେ ରୋଗୀ ସେବା। ଚିକିତ୍ସାଳୟରେ ଜେନେରେଟରକୁ ନେଇ ଚର୍ଚ୍ଚା। ପୋଲିସ ଉଠାଇ ନେଲା ସାତ ଦଲାଲଙ୍କୁ ଯାଜପୁର ଆରଟିଓ ଅଫିସରୁ। ବେଆଇନ ଡିଜେଲ କାରବାର, ବାଲିଚନ୍ଦ୍ରପୁର ଟ୍ୟାଙ୍କର ଜବତ, ତିନି ଅଦାଲତ ଚାଲାଣ। 3000 ସୈନ୍ୟ ଭାରତ ସୀମାରେ ସମରାଭ୍ୟାସ। ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଏତିକି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।